ଚିକିତ୍ସା ଅବହେଳାରୁ ପୁଣି ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି। ନୀଳଗିରି ଉପଖଣ୍ଡ ଅଧୀନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାରୁ ୫ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାରାଖେଦା ଅଞ୍ଚଳର ଜଗମୋହନ ମୁର୍ମୁଙ୍କ ୫ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। କେଶୀପୁର ପଞ୍ଚାୟତ ବାରାଖେଦା ଗାଁର ଜଗମୋହନ ମୁର୍ମୁଙ୍କ ଝିଅ ସକାଳେ କୌଣସି ଏକ କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ଶିଶୁକୁ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା କାରଣରୁ ତାଙ୍କୁ ଅକ୍ସିଜେନ୍ ଲଗାଯାଇଥିଲା। ପରେ କିଛି ସମୟ ପରେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା ବାପା ଅଭିଯୋଗ କରିଛନ୍ତି। ଡକ୍ଟର ଚେକଅପ୍ ନ କରି ଅକ୍ସିଜେନ୍ ଲଗାଇଥିଲେ ଏବଂ ସେଥିପାଇଁ ଝିଅର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ବାପା, ଯାହାକୁ ନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି।
ନେଇକି ଏଇଟା ହସ୍ପିଟାଲ ଆସିଲୁ। ଏଠି ଆସିଲା ପରେ ଟ୍ରିଟମେଣ୍ଟ ଭଲ ହେଇଥିଲା। ନିଶ୍ୱାସଟା ନେଇ ପାରୁନଥିଲା, ଖାଲି ଥଣ୍ଡା ହେଇଥିଲା, ନିଶ୍ୱାସଟା ଆଟାପାଟା ହେଉଛି। ଆମର ଅକ୍ସିଜେନ ଖରାପ ଅକ୍ସିଜେନଟା ଲଗେଇଲେ। ସାର୍ଙ୍କୁ ଯାଇକି ମୁଁ କମ୍ପ୍ଲେନ୍ କଲି, ସାର୍, ଏଇ ଅକ୍ସିଜେନଟା କାମ ଦେଉନାହିଁ, ଏଟା ତ ତାର ସିଷ୍ଟମ ମାନେ ମିଟର ବି ଉଠୁନାହିଁ କି ପାଣି ବି ଫୁଟୁନାହିଁ ଅକ୍ସିଜେନର। ଅବହେଳା ପାଇଁ ଆମ ଝିଅଟା ବର୍ତ୍ତମାନ ମରିଯାଇଛି।
ତାପରେ ଛୁଆକୁ ଆମେ ଆଣିଲେ, ସେମିତି ନିଶ୍ୱାସ ବି ନେଉଥିଲେ। ଏଠି ଆସିକି ତାକୁ ଅକ୍ସିଜେନ, ଖରାପ ଅକ୍ସିଜେନ ଲଗେଇକି ତାକୁ ମାରି ଦେଇଛନ୍ତି।